ନମସ୍କାର, ଜୟ ଜଗନ୍ନାଥ। ଚାରିଧାମ ମଧ୍ୟରୁ ଆମର ଶ୍ରୀକ୍ଷେତ୍ର ଧାମ ହେଉଛି ସର୍ବଶ୍ରେଷ୍ଠ ଧାମ। ଆଉ ଆମ ମହାପ୍ରଭୁଙ୍କର ଲୀଳା ବି ଅପାର। ସେ ତ ଅବତାରୀ, କଳି କଳୁଷ ନାଶନ, ଭକ୍ତବତ୍ସଳ ଭାବଗ୍ରାହୀ। ସେ ପୁଣି ଅନାଦି ଅନନ୍ତ ସଚିଦାନନ୍ଦ ଶ୍ରୀପତି ଶ୍ରୀଧର ପରମେଶ୍ୱର ବିଷ୍ଣୁ। ଆଉ ଆମ ମହାପ୍ରଭୁଙ୍କର ପବିତ୍ର ପୁରୀଧାମ ହେଉଛି ବିଶ୍ୱବିଦିତ। ଆଜିର ଅନୁଭୂତିଟି ହେଉଛି କଟକ ଜିଲ୍ଲାର ଶ୍ରୀଯୁକ୍ତ ଭିକାରୀ ଚରଣ ଜେନାଙ୍କର ଅନୁଭୂତି। ତ ନିଶ୍ଚୟ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ଯଦି ଏମିତି ସୁନ୍ଦର ଅନୁଭୂତି ସବୁ ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଅନୁଭୂତି। ଭିକାରୀ ବାବୁ ହେଉଛନ୍ତି ପେଶାରେ ଜଣେ ପୋଲିସ କର୍ମଚାରୀ, ବର୍ତ୍ତମାନ ସେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଜଣେ। ଯେତେବେଳେ ସେ ଛୋଟ ଥିଲେ, ଭିକାରୀ ବାବୁ କୁହନ୍ତି, ତାଙ୍କର ଜଣେ ଗୋପାଳ ଭକ୍ତ ମାମୁଁ ଥିଲେ। ଆଉ ତାଙ୍କର ସେ ଗୋପାଳ ଭକ୍ତ ମାମୁଙ୍କ ଠାରୁ ସେ ଛୋଟବେଳରୁ ହିଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳାଖେଳା ସବୁ ଶୁଣି ଶୁଣିକିରି ବଡ଼ ହେଇଛନ୍ତି। ଆଉ ତେଣୁକରି ପ୍ରଭୁଙ୍କ ପ୍ରତି ତାଙ୍କର, ଗୋପାଳଙ୍କ ପ୍ରତି ତାଙ୍କର ଭଲ ପାଇବା, ବିଶ୍ୱାସ ସେଇ ଛୋଟବେଳରୁ ହିଁ ରହିଆସିଛି ବୋଲି। ତେଣୁକରି ସେ ଯେତେବେଳେ ଛୋଟଟେ ଥିଲେ, ପ୍ରଭୁଙ୍କର ସବୁ ଲୀଳାଖେଳାକୁ ଚିତ୍ର ମାଧ୍ୟମରେ, ଖେଳ ମାଧ୍ୟମରେ ପରିପ୍ରକାଶ କରି କରିକି ହିଁ ଭିକାରୀ ବାବୁ ବଡ଼ ହେଇଥାନ୍ତି। କାଳକ୍ରମେ ଗୋପାଳଙ୍କ କୃପାରୁ ପୋଲିସ ବିଭାଗରେ କର୍ମଚାରୀଟେ ବି ହେଇଥାନ୍ତି, ଚାକିରିଟେ ବି ପାଇଥାନ୍ତି, ସଂସାର ବନ୍ଧନରେ ବାନ୍ଧି ବି ହେଇଥାନ୍ତି। ସେସବୁ ସତ୍ତ୍ୱେ ବି ଭିକାରୀ ବାବୁ କୁହନ୍ତି, ସେ ତାଙ୍କ ଗୋପାଳଙ୍କ ପାଇଁ ନିଶ୍ଚୟ ଦିନରେ କିଛି ସମୟ ବାହାର କରନ୍ତି ବୋଲି। ଏମିତି ହେଇକି ପ୍ରାୟ ତାଙ୍କ ଚାକିରି ଜୀବନର 28 ବର୍ଷ କାଳ ସେ ଗଡ଼ଜାତ ଅଞ୍ଚଳରେ ହିଁ କଟାଇ ଦେଇଥାନ୍ତି। ତାପରେ 1985 ମସିହାର ଘଟଣା, ସେ ଆସିକରି ଭୁବନେଶ୍ୱରର କ୍ୟାପିଟାଲ ଥାନାରେ ଯୋଗ ଦେଇଥାନ୍ତି। ଯେତେବେଳେ ବି ପ୍ରଭୁଙ୍କୁ ସେ ଦର୍ଶନ କରନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେତେବେଳେ ସେ ସେଠି ଭିକାରୀ ବାବୁ କୁହନ୍ତି, ସେ ଗୋପାଳଙ୍କୁ ହିଁ ଦର୍ଶନ କରନ୍ତି ବୋଲି। ମନରେ ତାଙ୍କର ଆଶାଟେ ଥାଏ, ଅଭିଳାଷଟେ ଥାଏ ଯେ କେତେ ତ କ'ଣ ସବୁ ସେବା କରିକି ଆସିଲେଣି କେତେ ଆଡ଼ୁ, କାହା ପାଇଁ କାହା ପାଇଁ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ଟିକେ କରିବାକୁ ସୁଯୋଗଟେ ଦିଅନ୍ତେ ନାହିଁ ଗୋପାଳ। ମନର ଆଶା ନେଇକି ବସିଥାନ୍ତି। ସେ ସମୟରେ ରଥଯାତ୍ରା ପାଖେଇକି ଆସିଥାଏ। ରଥଯାତ୍ରା ସମୟରେ ତ ରାଜ୍ୟର ପ୍ରାୟ ସବୁ ଥାନାମାନଙ୍କରୁ କିଛି କିଛି ପୋଲିସ କର୍ମଚାରୀଙ୍କୁ ଚୟନ କରାହେଇକରି ପୁରୀ ପଠାଯାଏ, ସେଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବୋଲି। ତେଣୁକରି ଭିକାରୀ ବାବୁଙ୍କ ମନରେ ବି ଆଶାଟେ ଥାଏ, ପ୍ରଭୁଙ୍କ ପାଖରେ ସେ ମାଗୁଣି କରିଥାନ୍ତି ଯେ କେମିତି ତାଙ୍କ ନାଁଟି ଆସୁ ବୋଲିକା। ଥାନାରେ ଆସିକରି ଠିକ୍ 15 ଦିନ, ରଥଯାତ୍ରାର ଠିକ୍ 15 ଦିନ ପୂର୍ବରୁ ଥାନାରେ ଆସିକରି ଯେଉଁ ନାଁ ଥିବା ଲିଷ୍ଟଟି ପହଞ୍ଚିଥାଏ। ଆଉ ଭିକାରୀ ବାବୁଙ୍କର ପୁରା ବିଶ୍ୱାସ ଥାଏ, ପୂର୍ଣ୍ଣ ବିଶ୍ୱାସ ଥାଏ ଯେ ତାଙ୍କର ନାଁ ନିଶ୍ଚୟ ଥିବ ବୋଲିକା। କିନ୍ତୁ ଦେଖିଲା ବେଳକୁ ଭିକାରୀ ବାବୁଙ୍କର ନାଁ ସେଠି ନଥାଏ। ମନ ଭାରି ଦୁଃଖ ହେଇଯାଇଥାଏ ଭିକାରୀ ବାବୁଙ୍କର। ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ, ମୋର କ'ଣ ଦୋଷ ହେଇଯାଇଛି, କାହିଁକି ମୋ ପ୍ରତି ଏମିତି ଅବିଚାର କଲ? ସେ ତ ମାୟାଧର ନଟନାଗର, ଏମିତି ମାୟା ବି ଆଣିଥାନ୍ତି ଯେ ଯେଉଁ ଭିକାରୀ ବାବୁଙ୍କର ଥାନାରେ ଯେଉଁ ପୋଲିସ ଅଫିସର ଜଣଙ୍କର ଚୟନ ହେଇଥାଏ, ତାଙ୍କର ହଠାତ୍ ଘରେ ଅଶୁଦ୍ଧି ହେଇଯାଇଥାଏ। ତେଣୁକରି ଯେହେତୁ ଅଶୁଦ୍ଧି ସମୟରେ ସେ ମନ୍ଦିରକୁ ଯାଇପାରିବେନି, ତେଣୁକରି ତାଙ୍କ ନାଁ ଜାଗାରେ ଭିକାରୀ ବାବୁଙ୍କର ନାଁଟି ଦିଆଯାଇଥାଏ। ମନ ଭାରି ଖୁସି ହେଇଯାଇଥାଏ ଭିକାରୀ ବାବୁଙ୍କର, ଯାହା ହଉ ପ୍ରଭୁ ଶେଷରେ ଟିକେ ତାଙ୍କୁ ସେବା କରିବାର ସୁଯୋଗ ଦେଇଛନ୍ତି ବୋଲି। ରଥଯାତ୍ରାର ସପ୍ତାହେ ପୂର୍ବରୁ ହିଁ ସେଠୁ ମାନେ ଯାଇକି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁକା ଅର୍ଡ଼ର ଆସିଥାଏ। ଭିକାରୀ ବାବୁ କୁହନ୍ତି, ଯେଉଁଦିନ ସିଏ ଶ୍ରୀକ୍ଷେତ୍ର ବାହାରୁଥାନ୍ତି, ମନର ଆନନ୍ଦ କହିଲେ ନ ସରେ। ଯାଉଥାନ୍ତି, ଅନେକ ଭାବ ଭାବନା ଭିତରେ ବୁଡ଼ିକି ଥାଆନ୍ତି। ମନେ ମନେ ଭାବୁଥାନ୍ତି ଯେ କେଉଁଠି ମୋର ଡ୍ୟୁଟିଟି ଲାଗିବ, ଶ୍ରୀମନ୍ଦିରରେ ଲାଗିବ ନା ଗୁଣ୍ଡିଚା ଘରେ ଲାଗିବ ନା ପ୍ରଭୁଙ୍କର ରଥ ଉପରେ ଲାଗିବ? ପୁଣି ମନେ ମନେ ଭାବୁଥାନ୍ତି, ଯଦି ଏଇସବୁ ଜାଗାରେ ଛାଡ଼ିକିରି ଆଉ କେଉଁଠି ଲାଗିବ, ତାହେଲେ ମୋର ଯାଇକିରି ଲାଭ କ'ଣ ଶ୍ରୀକ୍ଷେତ୍ରକୁ? ଏମିତି ଭାବନା ଭିତରେ ଯାଇକିରି ସେ ପହଞ୍ଚି ଯାଇଥାନ୍ତି ପୋଲିସ ହେଡ଼କ୍ୱାର୍ଟରରେ। ପହଞ୍ଚିକି ସାଙ୍ଗେ ସାଙ୍ଗେ ତରତର ହୋଇକିରି ଆଗେ ଡ୍ୟୁଟି ଚାର୍ଟଟି ମଗେଇକି ଦେଖିଥାନ୍ତି। ଆଉ ଡ୍ୟୁଟି ଚାର୍ଟଟି ଦେଖିଲା ପରେ ମନ ତାଙ୍କର ଖୁସିରେ ଭରି ଯାଇଥାଏ ଯେ ଭିକାରୀ ବାବୁଙ୍କର ଡ୍ୟୁଟି ଶ୍ରୀମନ୍ଦିର ସହ ଶ୍ରୀଗୁଣ୍ଡିଚାରେ ବି ଥାଏ, ଆଉ ତା ସହିତ ବଡ଼ ଠାକୁର ବଳରାମଙ୍କ ରଥ ଉପରେ ବି ଥାଏ। ମନଟି ଟିକେ ଊଣା ହେଇଯାଇଥାଏ କେବଳ ଯେ ପ୍ରଭୁଙ୍କ ରଥ ଉପରେ ତାଙ୍କର ଡ୍ୟୁଟି ପଡ଼ିନଥାଏ ବୋଲି। ତଥାପି ବି ମନକୁ ବୁଝେଇଥାନ୍ତି, ଖୁସି ହେଇଥାନ୍ତି ଯେ ଶ୍ରୀମନ୍ଦିରରେ ତ ଡ୍ୟୁଟି ପଡ଼ିଛି, ସେଠି ତ ଟିକେ ପ୍ରଭୁଙ୍କୁ ସ୍ପର୍ଶ କରିବାର, ପ୍ରଭୁଙ୍କର ସେବା କରିବାର, ପ୍ରଭୁଙ୍କର ନିକଟତର ହେବାର ସୁଯୋଗ ଟିକେ ମିଳିବ। ସେଦିନ ସେ ଶ୍ରୀକ୍ଷେତ୍ରରେ ରହିଥାନ୍ତି। ସବୁଦିନ ସିଏ ପଣ୍ଡାମାନଙ୍କ ଠାରୁ, ସେବାୟତ ଭାଇମାନଙ୍କ ଠାରୁ କିଛି କିଛି ରଥଯାତ୍ରା ବିଷୟରେ ବିବରଣୀ ନେଉଥାନ୍ତି, କିଛି କିଛି ବିଷୟରେ ସେ ଜାଣିବାକୁ ଚେଷ୍ଟା କରୁଥାନ୍ତି। ରଥଯାତ୍ରାର ଠିକ୍ ପୂର୍ବଦିନ ଭିକାରୀ ବାବୁ ଜାଣିବାକୁ ପାଇଲେ ଯେ ରଥଯାତ୍ରା ଦିନ ଶ୍ରୀମନ୍ଦିରରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ପ୍ରଭୁଙ୍କୁ ସ୍ପର୍ଶ କରିବାର ସୁଯୋଗ ପାଇପାରିବେ ବୋଲିକା।
ଏ କଥା ଶୁଣି ମନ ଭାରି ଖୁସି ହେଇଥାଏ ଯେ ଯାହା ହଉ, ସେଦିନ ଟିକେ ପ୍ରଭୁଙ୍କୁ ଟିକେ ନିକଟରୁ ଦେଖିବେ। ତେଣୁକରି ରଥଯାତ୍ରା ଦିନ ସକାଳୁ ସକାଳୁ ବଡ଼ି ଭୋରରୁ, ପୁରାପୁରି ରାତି ପାହି ବି ନଥାଏ, ଗାଧେଇ ପାଧେଇକି ବାହାରିଥାନ୍ତି ମନ ଖୁସିରେ ଶ୍ରୀମନ୍ଦିର ଆଡ଼କୁ। ଆଉ ଗଲାବେଳକୁ ଗୋଟେ ମନରେ ଭାବନାଟେ ନେଇକରି, ସଂକଳ୍ପଟେ ନେଇକି ବାହାରିଥାନ୍ତି ଯେ ପ୍ରଥମେ ଯାଇକି ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ପର୍ଶ କରିବେ, ତାପରେ ପ୍ରଭୁଙ୍କର ଟିକେ ତୁଳସୀ ପ୍ରସାଦ ପାଇକିରି ହିଁ ସିଏ ଆଜି ଜଳପାନ କରିବେ ବୋଲିକା। ଏମିତି ମନରେ ଭାବିକି ଯାଇକି ସିଂହଦ୍ୱାର ନିକଟରେ ପହଞ୍ଚିଲା ବେଳକୁ ସେ ପର୍ଯ୍ୟନ୍ତ ସିଂହଦ୍ୱାର ଖୋଲି ନଥାଏ, କାହିଁକିନା ସେତେବେଳକୁ ରାତ୍ରି 3ଟା ହେଇଥାଏ। ସିଂହଦ୍ୱାର ଡାହାଣ ପାର୍ଶ୍ୱରେ ଗୋଟେ ଛୋଟିଆ ବାଟଟେ ଖୋଲା ଥାଏ। ସେ ବାଟ ଦେଇକିରି ତରତର ହେଇକି ପ୍ରବେଶ କରିଥାନ୍ତି। ସିଧା ରତ୍ନ ସିଂହାସନ ଆଡ଼କୁ ଯାଇକିରି ଚନ୍ଦନ ଅର୍ଗଳି ପାଖରେ ପହଞ୍ଚିଲା ବେଳକୁ ଦେଖନ୍ତି ପ୍ରଭୁଙ୍କର ଯାଉଁଳି କବାଟ ସେ ପର୍ଯ୍ୟନ୍ତ ବନ୍ଦ ଥାଏ। ସେଠୁ ପଣ୍ଡାମାନେ ଆସିକିରି ବି କହୁଥାନ୍ତି ଯେ ଏଇନା କବାଟ ଖୋଲିବନି, କବାଟ ଖୋଲୁ ଖୋଲୁ ଭୋର 5ଟା ହେଇଯିବ। ଭିକାରୀ ବାବୁ କୁହନ୍ତି, ସେ ଯାଉଁଳି କବାଟରେ ଗୋଟେ ଛୋଟିଆ ରନ୍ଧ୍ରଟେ ଥାଏ। ସେଇ ରନ୍ଧ୍ର ଦେଇକିରି ସେ ଦୃଷ୍ଟି ନିକ୍ଷେପ କରିକି ଦେଖିବାକୁ ଚେଷ୍ଟା କରୁଥାନ୍ତି ପ୍ରଭୁଙ୍କୁ। ଆଉ ଦେଖିଲା ବେଳକୁ ତିନି ଠାକୁର ରତ୍ନ ସିଂହାସନ ତଳ ଆଡ଼କୁ ମୁହଁ କରିକି ଶୋଇଲା ଭଳିଆ ଶୋଇଥାନ୍ତି, କିଛି ବି ସଜବାଜ ହେଇନଥାନ୍ତି। ଯେହେତୁ ସେତେବେଳେ ବି ଆଉ ଦ୍ୱାର ଖୋଲିବାର ସମୟ ହେଇନଥାଏ, ତେଣୁକରି ଭିକାରୀ ବାବୁ ସେଇଠି ଆଉ ଅପେକ୍ଷା ନ କରିକିରି ଯାଇକି 22 ପାହାଚରେ ପହଞ୍ଚି ଯାଇଥାନ୍ତି ନିଜର କର୍ତ୍ତବ୍ୟ କରିବେ ବୋଲିକା। ଅନ୍ୟ କର୍ମଚାରୀମାନଙ୍କ ସହିତ ମିଶିକି ତାଙ୍କ କାର୍ଯ୍ୟରେ ଲାଗିଯାଇଥାନ୍ତି। ସେତେବେଳକୁ ସିଂହଦ୍ୱାର ବି ଖୋଲି ଯାଇଥାଏ, ଭକ୍ତମାନଙ୍କର ପ୍ରବେଶ ବି ହେଇଯାଇଥାଏ। କାମ କରୁଥାନ୍ତି, ସେଠୁ ଖବର ପାଇଲେ ଭିକାରୀ ବାବୁ ଯେ ପ୍ରଭୁଙ୍କର ଦ୍ୱାର ଖୋଲିଲାଣି ବୋଲିକା। ଦୌଡ଼ିଗଲେ ପ୍ରଭୁଙ୍କ ରତ୍ନ ସିଂହାସନ ଆଡ଼କୁ ଭିକାରୀ ବାବୁ। ପଣ୍ଡାମାନେ ବି ଛାଡ଼ି ଦେଇଥାନ୍ତି। ପ୍ରଥମେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରି, ତାଙ୍କୁ ମୁଣ୍ଡିଆଟେ ମାରି, ତାଙ୍କୁ ସ୍ପର୍ଶ କରିକିରି ଅତି ଉତ୍କଣ୍ଠାର ସହ ଯାଇକିରି ପହଞ୍ଚିଥାନ୍ତି କାଳିଆ ଠାକୁରଙ୍କର ପାଖରେ। ସେଠି ପହଞ୍ଚିକି ଆଉ ନିଜକୁ ସେ ରୋକି ପାରିନଥାନ୍ତି। ପ୍ରଭୁଙ୍କୁ ଗୋଟେ ଛୋଟ ପିଲାଟିଏ ଭଳି ଭାବିକି ପୁରା ଗେଲ କରି ଚାଲିଥାନ୍ତି। ତାଙ୍କ ମଥାଠାରୁ ଚିବୁକ ପର୍ଯ୍ୟନ୍ତ ସବୁ କିଛି ତାଙ୍କ ହାତ ପାପୁଲିରେ କେବଳ ଅଣ୍ଡାଳି ନେଇ ଆସୁଥାନ୍ତି, ଛୁଉଁଥାନ୍ତି, ସ୍ପର୍ଶ କରୁଥାନ୍ତି ଆଉ ପ୍ରଣିପାତ କରି ଚାଲିଥାନ୍ତି। ଠିକ୍ ସେଇ ସମୟରେ ସେ ଦେଖିଲେ ଯେ ତାଙ୍କ ଯେଉଁ ହାତ ପାପୁଲି, ଦୁଇଟି ଯାକ ହାତ ପାପୁଲିରେ ପ୍ରଭୁଙ୍କର ଯେଉଁ ରଙ୍ଗ, କଳା ନାଲି ରଙ୍ଗ ସବୁ ତାଙ୍କ ହାତ ସାରା ବୋଳି ହେଇଯାଇଥାଏ। ଟିକେ ଭୟ ହେଇଯାଇଥାଏ ମନରେ ଯେ କାଳେ ପଣ୍ଡାମାନେ ଆସିକିରି ଭର୍ତ୍ସନା କରିବେ, ରାଗିଯିବେ ଯେ କ'ଣ ଆମ ପ୍ରଭୁଙ୍କ ସହିତ ଏମିତି କରୁଛ ବୋଲିକା। ସେଠୁ ହାତ ଦୁଇଟିକୁ ସେ ଲୁଚେଇବାକୁ ଚେଷ୍ଟା କରୁଥାନ୍ତି। ଠିକ୍ ସେଇ ସମୟରେ ଜଣେ ପଣ୍ଡା ଭାଇ ଆସିକିରି ତାଙ୍କ ହାତ ଦୁଇଟିକୁ ଧରି ପକେଇଥାନ୍ତି। ସେଠୁ ଡରି ଯାଇଥାନ୍ତି, ପୁରା ଭୟରେ ଶଙ୍କି ଯାଇଥାନ୍ତି ଭିକାରୀ ବାବୁ। କିନ୍ତୁ କୁହନ୍ତି, ସେ ପଣ୍ଡା ଭାଇ ଜଣକ ତାଙ୍କୁ ସେତେବେଳକୁ ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳିଆ ହିଁ ପ୍ରତୀତ ହେଉଥାନ୍ତି। ପଣ୍ଡା ଭାଇ ଜଣକ ଅତି କୋମଳ ସ୍ୱରରେ କହୁଥାନ୍ତି, "ଆଜ୍ଞା, କାହିଁକି ହାତ ଦୁଇଟିକୁ ବନ୍ଦ କରିଦେଇଛନ୍ତି, ଖୋଲୁନାହାନ୍ତି?" ଯେମିତି ଭିକାରୀ ବାବୁ ହାତଟିକୁ ଖୋଲିଥାନ୍ତି, ସେ ଦୁଇ ହାତକୁ ତାଙ୍କର ନେଇକି ପୁରା ନାକ ପାଖକୁ ଶୁଙ୍ଘିବାକୁ ଦେଇଥାନ୍ତି। ଭିକାରୀ ବାବୁ କୁହନ୍ତି, କ'ଣ ବର୍ଣ୍ଣନା କରିବେ ସେ ସୁଗନ୍ଧ ବିଷୟରେ? କି ଅପୂର୍ବ ସୁଗନ୍ଧ ସିଏ, ଦେବ ଦୁର୍ଲଭ ସୁଗନ୍ଧ, ଏତେ ସୁନ୍ଦର ବାସ୍ନା କେମିତି ଆସୁଛି ବୋଲି ଜାଣିବାକୁ ଚାହିଁବାରୁ ସେ ପଣ୍ଡା ଭାଇ ଜଣକ ସେଠୁ ତାଙ୍କୁ କହିଥାନ୍ତି ଯେ ଆଜ୍ଞା, ଏଇଟା ଏମିତି ସେମିତିକା ରଙ୍ଗ ନୁହଁ। ଏଇ ରଙ୍ଗ ପ୍ରସ୍ତୁତି ପାଇଁ ତ ଚନ୍ଦନ, କର୍ପୂର, ଗୁଗୁଳ, କେତେ କ'ଣ ସବୁ ସୁଗନ୍ଧିତ ଜିନିଷ ମିଶିକିରି ଏହି ପ୍ରଭୁଙ୍କର ଏଇ ରଙ୍ଗ ତିଆରି ହୁଏ। ମନରେ ଯେଉଁ ଗୋଟେ ଭ୍ରାନ୍ତ ଧାରଣାଟେ ଥିଲା ଭିକାରୀ ବାବୁଙ୍କ ଯେ ପ୍ରଭୁଙ୍କର ରଙ୍ଗ ଗୋଟେ ସାଧାରଣ ରଙ୍ଗ ବୋଲି, ସେଦିନ ତାଙ୍କର ସେଇ ଭ୍ରାନ୍ତ ଧାରଣା ଦୂର ହୋଇଥାଏ ଯେ ଆମ କଳା ଠାକୁରଙ୍କର ରଙ୍ଗ ଏମିତି ସେମିତିକା ରଙ୍ଗ ନୁହଁ। ସେ ରଙ୍ଗ ତ ଯାହାଠି ଲାଗିଯାଏ, ଜୀବନ ସାରା ବି ଚାହିଁଲେ ଛାଡ଼େ ନାହିଁ। ସେଠୁ ଭିକାରୀ ବାବୁ ସେଠୁ ଦର୍ଶନ କରିସାରିକିରି ଟିକେ ତୁଳସୀ ଖୋଜୁଥାନ୍ତି, କାହିଁକିନା ତୁଳସୀ ପାଇଲେ ଯାଇକି ସେ ଜଳସ୍ପର୍ଶ କରିବେ। ତେଣୁକରି ରତ୍ନ ସିଂହାସନଠୁ ଆରମ୍ଭ କରିକିରି ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଆସିକି ଖୋଜି ଚାଲିଥାନ୍ତି। ତଥାପି କେଉଁଠି ବି ତାଙ୍କୁ ଟିକେ ତୁଳସୀ ମିଳୁନଥାଏ। ତୁଳସୀ ନ ମିଳିବା ସହ ମନର ତାଙ୍କର ଯେଉଁ ସଂକଳ୍ପଟା ଆହୁରି ଦୃଢ଼ ହୋଇଯାଇଥାଏ। ସେ ପ୍ରଭୁଙ୍କୁ ମନେ ମନେ କହୁଥାନ୍ତି, ପ୍ରଭୁ, ତୁମେ କ'ଣ ମୋର ପରୀକ୍ଷା ନେଉଛ? ଠିକ୍ ଅଛି, ତୁମେ ଯଦି ପରୀକ୍ଷା ନେଉଛ, ତାହେଲେ ଆଜି ଯେଉଁ ପର୍ଯ୍ୟନ୍ତ ତୁଳସୀ ମୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଜମା ବି ଜଳ ସ୍ପର୍ଶ କରିବି ନାହିଁ। ଦେଖିବା ପ୍ରଭୁ, ତୁମର ଆଜି କି ବିଚାର ମୋ ପ୍ରତି ଅଛି। ସେଠୁ ଯାଇକି ଡ୍ୟୁଟିରେ ଲାଗିଥାନ୍ତି, କାହିଁକିନା ଭକ୍ତମାନଙ୍କର ସେତେବେଳକୁ ଗହଳି ବଢ଼ିବାକୁ ଲାଗିଥାଏ। 9ଟା ବେଳକୁ, ଠିକ୍ ସକାଳ 9ଟା ବେଳକୁ ପ୍ରଭୁଙ୍କର ପହଣ୍ଡି ବି ଆରମ୍ଭ ହୋଇଥାଏ। ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କ ପରେ ଭକ୍ତଙ୍କ ଗହଣରେ ଟାହିଆ ପିନ୍ଧି ଝୁଲି ଝୁଲି ହଲି ହଲି କାଳିଆ ସାଆନ୍ତଙ୍କ ପହଣ୍ଡି ଆରମ୍ଭ ହୋଇଥାଏ। ସୁସଜ୍ଜିତ ବିରାଟ ଟାହିଆ ସହ ବିଭିନ୍ନ ପ୍ରକାର ଫୁଲ ତୁଳସୀରେ ପୁରାପୁରି ସଜ ହେଇକିରି ପ୍ରଭୁଙ୍କର ମୁଖମଣ୍ଡଳ ପୁରା ଝଟକୁଥାଏ। କ'ଣ ବର୍ଣ୍ଣନା କରିବା ପ୍ରଭୁଙ୍କର ସେଇ ସମୟର ରୂପ ବିଷୟରେ? ଭକ୍ତମାନେ ବି ପ୍ରଭୁଙ୍କର ଟାହିଆରୁ ତୁଳସୀ ଫୁଲ ସବୁ ଛିଣ୍ଡେଇ ନେଉଥାନ୍ତି। ଦୂରରେ କେବଳ କିଂ କର୍ତ୍ତବ୍ୟ ମୂଢ଼ ହେଇକିରି ଏସବୁ ଦେଖୁଥାନ୍ତି ଭିକାରୀ ବାବୁ, କାହିଁକିନା ସେତେବେଳକୁ ତାଙ୍କୁ ସିଂହ ଦରଜା ନିକଟରେ ଡ୍ୟୁଟି ଲାଗିଥାଏ। ନା ଛାଡ଼ିକିରି ଯାଇପାରିଥାନ୍ତି, ନା ତୁଳସୀ ଟିକେ ପାଇପାରୁଥାନ୍ତି।
ମନେ ମନେ ଭାବୁଥାନ୍ତି। ସେତେବେଳକୁ ଅଭିମାନ ବି ଆସିଯାଇଥାଏ ପ୍ରଭୁଙ୍କ ପ୍ରତି, ଟିକେ ରାଗପଣ, ଟିକେ ରୁଷାପଣ ବି ଜାଗି ଯାଇଥାଏ ମନରେ ଯେ ପ୍ରଭୁ ମୋ ପ୍ରତି ଆଜି ଅବିଚାର କଲେ ବୋଲି। ଠିକ୍ ଏହି ସମୟରେ ସେ ଅନୁଭବ କଲେ ତାଙ୍କ ପଛପଟେ ଗୋଟେ କିଏ ଜୋରେ, ବହୁତ ଜୋରେ ତାଙ୍କ ବେକ ପାଖକୁ କିଏ ଜୋରେ ଶକ୍ତ ବିଧାଟେ ମାରିଲା। ହଠାତ୍ ତାଙ୍କ ବେକ ପାଖରେ ଗୋଟେ କିଛି ପଡ଼ିଗଲା ଭଳିଆ ତାଙ୍କୁ ଲାଗିଲା। ସେ ପଛପଟ ହାତରେ ଏମିତି ଅଣ୍ଡାଳି ଆଣିଲା ବେଳକୁ ଦେଖନ୍ତି ଗୋଟେ ବହୁତ ବଡ଼ ପ୍ରଭୁଙ୍କର ତୁଳସୀ ଧଣ୍ଡା ଚୂଳ ସହ ଥାଏ। ହାତରେ ସେଇଟିକୁ ଧରିକି ତୁଳସୀ ଧଣ୍ଡାଟିକୁ ପୁରା ପ୍ରଭୁଙ୍କର ଭାବନାରେ ନିମଗ୍ନ ହେଇଯାଇଥାନ୍ତି। ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥାଏ। ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ ସତରେ ତୁମେ କେତେ କରୁଣାମୟ, ଭକ୍ତକୁ ଟିକିଏ ବି ଦୁଃଖରେ କଷ୍ଟରେ ଦେଖିପାରନି ପ୍ରଭୁ। ପ୍ରଭୁଙ୍କର କରୁଣାର ସ୍ପର୍ଶ ପାଇକି ପ୍ରଭୁଙ୍କ ଭାବନାରେ ନିମଗ୍ନ ଥିଲାବେଳକୁ ସାଧାରଣ ଭକ୍ତମାନେ ଆସିକି, ଜନତାମାନେ ଆସିକି ତାଙ୍କ ହାତରୁ ସେ ତୁଳସୀ ଧଣ୍ଡାଟିକୁ ଛଡ଼େଇ ନେବା ପାଇଁ ପ୍ରସ୍ତୁତ। ତେଣୁକରି ସେ ଆଉ କିଛି ଉପାୟ ନ ପାଇକି ଭିକାରୀ ବାବୁ ତୁଳସୀ ଧଣ୍ଡା କିଛି ପକେଟରେ ପୂରେଇ ଦେଇଥାନ୍ତି, ଆଉ କିଛି ଟିକେ ପାଇଯାଇଥାନ୍ତି, ଟିକେ ସେବନ କରିଥାନ୍ତି ତୁଳସୀ। ତାପରେ ନିଜ ଡ୍ୟୁଟିରେ ଲାଗିଯାଇଥାନ୍ତି ମନ ଖୁସିରେ। ରଥ ପ୍ରଭୁ ସବୁ ଠାକୁର ରଥାରୂଢ଼ ହେଲା ପରେ ତାପରେ ଟିକେ 22 ପାହାଚରେ ଟିକେ ଭକ୍ତଙ୍କର ଗହଳି ବି କମିଯାଇଥାଏ। ରଥରେ ଡ୍ୟୁଟି ପୂର୍ବରୁ ପୁଣି ଜଳପାନ କରିବାକୁ ସୁଯୋଗ ଦିଆଯାଇଥାଏ। ଆଉ ସେଦିନ ଯାଇକି ଭିକାରୀ ବାବୁ ଜଳପାନ କରିଥାନ୍ତି। ଯଦି ସେଦିନ ପ୍ରଭୁ କରୁଣା କରିନଥାନ୍ତେ, ପ୍ରଭୁ କୃପା କରିନଥାନ୍ତେ, ତୁଳସୀ ଧଣ୍ଡା ଟିକେ ତାଙ୍କୁ ନ ମିଳିଥାନ୍ତା, ଭିକାରୀ ବାବୁ କୁହନ୍ତି ପୁରା ନିର୍ଜଳ ଉପବାସରେ ତାଙ୍କର ସେ ଦିନଟି କଟି ଯାଇଥାନ୍ତା ବୋଲି। କିନ୍ତୁ ପ୍ରଭୁ କେବେ ବି ସେମିତି ହେବାକୁ ଦେଇନଥାନ୍ତେ। ଯେଉଁଦିନ ପ୍ରଭୁ ନିଜେ ଭକ୍ତର ଦୁଃଖ ଶୁଣିବା ପାଇଁ, ଭକ୍ତର ଆକୁଳ ନିବେଦନକୁ ରକ୍ଷା କରିକିରି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି କେବଳ ରତ୍ନସିଂହାସନ ଛାଡ଼ି ଭକ୍ତ ପାଇଁ, ଆଉ ସେଇଦିନ ପୁଣି ଭକ୍ତଟେ ତାଙ୍କ ପାଇଁ ଉପବାସରେ ରହିବ, ଏଇଟା କ'ଣ ଆମ ମଣିମାଙ୍କ ଦେହରେ ସହିବ? ସତରେ ଆମେ ଯେତେ ବି ସବୁ ଭକ୍ତଙ୍କର କାହାଣୀ ଶୁଣିଛେ, ରଘୁ ଅରକ୍ଷିତ, ଦାସିଆ ବାଉରୀ, ଭକ୍ତ ବଳରାମ ଦାସ, ସାଲବେଗ, ସମସ୍ତଙ୍କର କାହାଣୀ ଅକ୍ଷରେ ଅକ୍ଷରେ ନିରାଟ ସତ୍ୟ। ଯୁଗେ ଯୁଗେ ପ୍ରଭୁ ଭକ୍ତମାନଙ୍କର ଆକୁଳ ନିବେଦନ ରକ୍ଷା କରିଛନ୍ତି। ସିଏ ତ ଭକ୍ତଜନ ବନ୍ଧୁ, ଭକ୍ତ ବତ୍ସଳ, ଭାବଗ୍ରାହୀ। ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।